ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜି ଯେଉଁ ନୂଆ ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ଗାଡ଼ି ଆସି ଲାଗିଯାଇଛି। ବର୍ତ୍ତମାନ ପାଇଁ ଆମେ ରାଜନଗର ବାହାରିବୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ରାଜନଗର ମାର୍କେଟ ବୁଲେଇକି ଦେଖେଇବି। ଦେଖନ୍ତୁ, ଇଏ ଆମର ଚିଣ୍ଟ ଭାଇ। ଭଲ ଟିକେ ଦେଖନ୍ତୁ। ବର୍ତ୍ତମାନ ଚିଣ୍ଟ ଭାଇ ଆମର ଗାଡ଼ି ଲଗାଇ ଦେଇଛନ୍ତି। ଆମେ ବର୍ତ୍ତମାନ ରାଜନଗର ବାହାରିଲୁ।
ଗୋଟେ ଦୁଃଖଦପୂର୍ଣ୍ଣ ଗୀତ, ଦେଖ ନା ଏ କିସ୍ମତ କି ମଜବୁରି, ଏ ଯୋଉ ଅଜୟ ଦେବଗନର ଗୀତ ଶୁଣି ଶୁଣି ଆମେ ରାଜନଗର ଯିବା। ଦେଖିବା ରାଜନଗର ହାଲଚାଲ କ'ଣ ଆଉ।
ବର୍ତ୍ତମାନ ପାଇଁ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ଚାଲିଛୁ ରୁଟ୍ରେ। ଆମ ଗାଁ ପାଖରୁ ରାଜନଗର ପ୍ରାୟ 6 କିଲୋମିଟର ହେବ। ଦେଖନ୍ତୁ।
ଆଉ ତା ସହିତ ପାନ ଖାଇବା ବି ଦେଖୁନୁ, ତା ସହିତ ପାନ ଖାଇବା ମଜା ବି ଅଲଗା। ଡ୍ରାଇଭିଂ ବେଳେ ସବୁ ଡ୍ରାଇଭର ଭାଇମାନେ ପାନ ଫାନ ଖାଆନ୍ତି, ମୁଁ ବି ଖାଉଛି। ଏବେ ରାଜନଗର ଯିବା, ଟିକେ ବୁଲାବୁଲି କରି ମାର୍କେଟିଂ କରିବା। ଆଉ କ'ଣ କରିବା ଭାଇ, ଆଉ ଆପଣମାନଙ୍କ ଦିନ ସବୁ ଭଲ ରହୁ ବୋଲି ଆଗ ଦେଖା। ଆପଣଙ୍କ ଏଇ ଗୀତ ସବୁ, ଏ ଗୀତଟା ଶୁଣିକି ମୋ ମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡ ସବୁ ମନେ ପକାନ୍ତୁ। କିଛି ନାହିଁ, ବ୍ଲକ ବେଶୀ ଲୋକ ବଢ଼ିବ।
ଦେଖନ୍ତୁ, ଆମ ଗାଁର ଗାଁ ପରେ ନେକ୍ସଟ ଛକ। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଯାଇ ରାଜନଗରରେ ପହଞ୍ଚିଯିବୁ। ତ ରାଜନଗରରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ରାଜନଗର ମାର୍କେଟ ସେୟାର କରିବି। ଆପଣମାନେ ଆଜି ଦେଖିବେ ରାଜନଗର ମାର୍କେଟ କ'ଣ କେମିତି।
कोई कहे चांदी, कोई कहे सोना, इंसान है मिट्टी का खिलौना। कोई कहे चांदी, कोई कहे सोना, इंसान है मिट्टी का खिलौना। जीवन तो है एक सफर, कब खत्म हो क्या क्या खबर। एक पल में यहाँ जीना है, दूजे पल मर जाना।
ଦେଖନ୍ତୁ, ଗାଡ଼ି ପୁରା ଚାଲିଛି। ଆମର ଚିଣ୍ଟୁ ଭାଇ ଡ୍ରାଇଭିଂ କରୁଛନ୍ତି।
ପାନ ବି ଖାଇବା ହଉଛି।
किस्मत का तो यही फसाना है।
ଗୀତ ଭଲ ଲାଗୁଛି ନାଇଁ କହିବେ ଭାଇ। ତୁ କହୁନୁ ବାଳା ବସୁଛୁ କହ।
ଆଉ ଅଳ୍ପ ବାଟ ରହିଲା। ମିନିମମ୍ ଆମକୁ ଆଉ 5 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ, ବାଟ ମଝିରେ ଚାଲି ଆସିଲା ଷଣ୍ଢ। ଦେଖନ୍ତୁ, ସେ ରାଜନଗର କଲେଜ। ଦେଖନ୍ତୁ, ରାଜନଗର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ। ଦେଖନ୍ତୁ, ପ୍ରେମ ବିହାର।
ଦୋକାନ କରିବା ବୁଝିଲୁ? ଦୋକାନ କରିବୁ ନା କି?
ଦେଖନ୍ତୁ, ଆମେ ଆସିକି ରାଜନଗରରେ ପହଞ୍ଚିବା ହେଇଗଲୁଣି ଜୟଗୁରୁ ଆଶ୍ରମ। ବର୍ତ୍ତମାନ ଆମେ ରାଜନଗର ଏଣ୍ଟ୍ରି କରୁଛୁ। ଏ ଆମର ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ଆଜି ବନ୍ଦ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ବାଇପାସ୍ ରୋଡ଼ରେ ଅଛୁ। ଦେଖନ୍ତୁ, ଆମର ICICI bank. ଦେଖନ୍ତୁ, ମଇଁଷିମାନେ ବି ରାସ୍ତାରେ ଚାଲିଛନ୍ତି।
ଏଇଟା ଦୋକାନ କଲେ ହବନି, ଭଲ ଚାଲିବ ଯେ ନା?
ଦେଖନ୍ତୁ, ଆମେ ଆସି ରାଜନଗର ମାର୍କେଟରେ ପ୍ରବେଶ କରିସାରିଲୁଣି। ଆମେ ଦୋକାନ ଦେଖିବା। ଚିଣ୍ଟୁ ଭାଇଙ୍କର ଗୋଟେ ଦୋକାନ ହେବ, ତ ସେ ଦୋକାନ ଦେଖିବାକୁ ଆମେ ଆସିଛୁ। ଦେଖନ୍ତୁ, ରେଣୁକା ଗେଷ୍ଟ ହାଉସ୍। ଦେଖନ୍ତୁ, ଇଏ ହେଉଛି ରାଜନଗର ବାଇପାସ୍ ରୋଡ଼। ଏଠି ଆମର ଗୋଟେ ବ୍ରିଜ୍ ବି ଅଛି ଆଗକୁ, ଦେଖିପାରୁଥିବେ। ଏଇଠି ଆମର ବସ୍ ଷ୍ଟପେଜ, ଏଠି ବସ୍ ରୁହେ। ଆମେ ବର୍ତ୍ତମାନ ପାଇଁ ବ୍ରିଜ୍ ଉପରେ ଚାଲିଛୁ। ଦେଖନ୍ତୁ, ନଈ ଦି ପାଖରେ। ଏଇ ଗୋଟିଏ ମାତ୍ର ବ୍ରିଜ୍ ଯାହାଦ୍ୱାରା ଆମର ସମ୍ପୂର୍ଣ୍ଣ ରାଜନଗର ଲୋକ ଡିପେଣ୍ଡ କରୁଛନ୍ତି କଟକ ଭୁବନେଶ୍ୱର ଯିବା ପାଇଁ। ବର୍ତ୍ତମାନ ଆମେ ବାଇପାସ୍ ରୋଡ଼ କ୍ରସ୍ କରି ଗୋଟେ ଗୋପାଳପୁର ଯିବା। ଗୋପାଳପୁରକୁ ଆମେ ଯାଉଛୁ। ଏଇଟା ହେଉଛି ଆମର ତ୍ରିନାଥ ବଜାର। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ପାଇଁ ଟର୍ନ କଲା। ଆମେ ଗୋପାଳପୁର ଯିବୁ।
ଭାଇ କହ।
ଦେଖନ୍ତୁ।
ହଁ।
ଦେଖନ୍ତୁ, ଇଏ ଆମର ବହୁତ ପୁରୁଣା, ବହୁତ ଆଗରୁ ଏ ତେଲ ଟାଙ୍କିଟା ହେଇଥିଲା। ଫାଷ୍ଟ ତେଲ ଟାଙ୍କି ବୋଧେ ନୁହଁ? ଏଇଟା ହେଉଛି ଆମର ଗୋପାଳପୁର ଛକ। ଆମର ଗୋପାଳପୁର ବଜାର ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦୋକାନ ଦେଖିବାକୁ ଆମେ ଯାଉଛୁ। ଦେଖନ୍ତୁ, ଇଏ ଆମର ହେଉଛି ଏ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ। ଆମକୁ ଆହୁରି ଗୋପାଳପୁର ଛକରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଗାଡ଼ିରେ ତେଲ ପଡ଼ିବ। ଆମେ ଆସିକି ପହଞ୍ଚି ଯାଇଛୁ ତେଲ ଟାଙ୍କିରେ। ଦେଖନ୍ତୁ, ଗାଡ଼ିରେ ତେଲ ପକା ଚାଲିଛି। ଆମର ବିବାହ ମଣ୍ଡପ ଦେଖନ୍ତୁ, ତେଲ ଟାଙ୍କିର ଫ୍ରଣ୍ଟରେ। ଦେଖନ୍ତୁ, ତେଲ ପକା ସରିଯାଇଛି। ଚାଲିଛି, ଆହୁରି ଚାଲିଛି। ବର୍ତ୍ତମାନ ତେଲ ପକା ସରିଗଲା, ଆମେ ପୁଣି ବ୍ୟାକ୍ କରୁଛୁ।
ରାଜନଗରର ପ୍ରସିଦ୍ଧ ଚା ଦୋକାନ, ଟିକେ ଚାହା ପିଇବା।
ବର୍ତ୍ତମାନ ପାଇଁ ଯିବା ନା ଘର ଦେଖିବାକୁ?
ଘର କାମ ନୁହଁ, ଏତେ ଦୂରରେ ମୁଁ ନେବିନି।
ବହୁତ ଦୂର ହେଇଯାଉଛି ଘର, ତ ଆମେ ଗାଡ଼ିରୁ ଥାଇ ଦେଖିଦେଲୁ, ପସନ୍ଦ ଆସୁନି ଘର, ବହୁତ ଆଉଟର ସାଇଡ଼୍ ହେଇଯାଉଛି।
ଏବେ ରାଜନଗର ପ୍ରସିଦ୍ଧ ଚାହାଟେ ମାରିଦେବା। ଚା।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଚା ପିଇବା। ଦେଖନ୍ତୁ, ଆମେ ସେଇ ଚା ସପ୍କୁ ଯିବୁ, ରାଜନଗର ଟି। ଭଲ ଭାବରେ ଦେଖନ୍ତୁ, ରାଜନଗର ଯେବେ ଆସିବେ, ଏଇ ଚା ସପ୍ରେ ଆସି ଚାହା ପିଇବେ। ଦେଖନ୍ତୁ, ଦେଖନ୍ତୁ, ଭାଇଙ୍କ ଦୋକାନ ପୁରା ଖଚାଖଚ ଚାଲିଛି। ଚା ନା କ'ଣ? ବର୍ତ୍ତମାନ ପାଇଁ ଆମ ଚିଣ୍ଟ ଭାଇ ଚା ପିଇବେ। ଜଲଜିରା ଗୋଟେ ଦେବ ନା ଲସି ଅଛି? ଲସି ଗୋଟେ ଦେଇଦିଅ। ମୋର ଗୋଟେ ଲସି, ଚିଣ୍ଟ ଭାଇଙ୍କର ଚା। ଦେଖନ୍ତୁ ଭାଇଙ୍କ ସପ୍।
ପୁରା ଲାଇଟ୍।
ଦେଖନ୍ତୁ, ଭାଇ ବର୍ତ୍ତମାନ ପାଇଁ ମୋ ପାଇଁ ଲସି ବନେଇବେ, ଲସି ବନେଇବାରେ ବ୍ୟସ୍ତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଲସି ଆସିଯାଇଛି, ବର୍ତ୍ତମାନ ପାଇଁ ଲସି ଖିଆ ହେବ। ବର୍ତ୍ତମାନ ଲସି ପିଆ ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ଗାଡ଼ିରେ ବସିବା, ଯିବା।
ବହୁତ ଜୋର ହଉଛି ଗରମ ରାଜନଗର।
ଗରମ ତ ସବୁଆଡ଼େ ହେଉଛି, ଆଉ ରାଜନଗର। ବର୍ତ୍ତମାନ ଆମେ ବ୍ୟାକ୍ କଲୁ। ଆଉ ଥରେ ଦେଖନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ।
ସୋରୁମ୍।
ଦେଖନ୍ତୁ ରାଜନଗର ନଈ। ଆମେ ବର୍ତ୍ତମାନ ପାଇଁ ବ୍ରିଜ୍ ଉପରେ ଆଉ ଥରେ ଯାଉଛୁ। ଗାଡ଼ି ବ୍ୟାକ୍ କରିକି ଆମେ ପଳେଇ ଆସିଲୁଣି ରାଜନଗର। ବର୍ତ୍ତମାନ ପାଇଁ ଘର ଦେଖାହବ ଦୋକାନ ପାଇଁ। ଦେଖନ୍ତୁ, ଏ ହେଉଛି ବିଲ୍ଡିଂ। ଏଇଟା ଆମେ ବର୍ତ୍ତମାନ ପାଇଁ ଚିଣ୍ଟ ଭାଇଙ୍କ ଦୋକାନ କଥା ବୁଝିବୁ। ଦେଖନ୍ତୁ, ଏ ଯେଉଁ ମନ୍ଦିରଟି ଦେଖାଯାଉଛି, ତାରିଣୀ ମନ୍ଦିର। ସେ ତାରିଣୀ ମନ୍ଦିର ପାଖରେ ବିଲ୍ଡିଂଟା ତିଆରି ହେଉଛି। ବର୍ତ୍ତମାନ ଏବେ ଆମେ କଥା ହେବୁ। ଭାଇ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଚିଣ୍ଟୁ ଭାଇଙ୍କ ଦୋକାନ କଥା ବୁଝିବୁ। ବର୍ତ୍ତମାନ ଚିଣ୍ଟୁ ଭାଇଙ୍କର ଏଇ ଘର ପସନ୍ଦ ହେଇଛି। ଏଇ ଘର ଆମେ ବୁଝିବା ପାଇଁ ଆସିଛୁ। ଦେଖନ୍ତୁ, ଏଠାରେ ସାର ଔଷଧ ଆମର ବିହନ, ବିଭିନ୍ନ ପ୍ରକାର ସବୁ ମଞ୍ଜି। ଏ ରୁମ୍ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ତ ଆମେ ଆସିଗଲେ ବୁଲି ଦେଖିବା ପାଇଁ।
ମସ୍ତ ଅଛି, ବୁଲୁ ବୁଲ।
ଘର ଦେଖା ସରିଗଲା ବର୍ତ୍ତମାନ ପାଇଁ।
ହ୍ୟାଲୋ।
ହ୍ୟାଲୋ।
ଆମେ ଗାଁକୁ ଯାଉଛୁ।
ଭାଇ। ଭାଇ, ଫ୍ରି ଅଛନ୍ତି କି?
ହଁ।
ଆକ୍ଚୁଆଲି।
ବର୍ତ୍ତମାନ ମୁଁ ସେ ଘରେ ପହଞ୍ଚିଗଲି। ତ ବୁଲାବୁଲି ସରିଗଲା ଆଉ ଚିଣ୍ଟୁ ଭାଇଙ୍କର ଦୋକାନ ଦେଖା ବି ସରିଗଲା। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।